ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ଜଙ୍ଗଲ ନିକଟରେ। ରାତି ଅନେକ ହେଲାଣି, ତଥାପି ଲୋକଙ୍କର ତ ନିଦ ନାହିଁ। ଲାଇନ୍ କଟା ହେଇଛି, ଲୋକଙ୍କର ହାତୀ ଭୟ ନିଦ ନାହିଁ। ତେବେ ଲୋକଙ୍କ ସହିତ ବନ କର୍ମଚାରୀ ବି ମଧ୍ୟ, ସବୁଜ ବାହିନୀ ହୁଅନ୍ତୁ, ବନ କର୍ମଚାରୀ ହୁଅନ୍ତୁ, ତାଙ୍କୁ ବି ରାତିରେ ନିଦ ନାହିଁ। କାହିଁକିନା ହାତୀ କବଳରୁ କିଭଳି ଫସଲ ସୁରକ୍ଷା ଦେବେ, ଲୋକଙ୍କୁ ସୁରକ୍ଷା ଦେବେ, ସେଥିପ୍ରତି ବନ କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି, ପୁରା ପେଟ୍ରୋଲିଂରେ ଅଛନ୍ତି। ସେଥିପାଇଁ ଟର୍ଚ୍ଚ ଧରିଛନ୍ତି, ହାତରେ ବମ୍, ଛୋଟ ବମ୍ ରଖିଛନ୍ତି, କିଭଳି ହାତୀ ଯଦି ଆସନ୍ତି ତାହେଲେ ଘୋଡ଼ାଯିବ। ଦୃଶ୍ୟ କ୍ୟାମେରା ପର୍ସନ ଦେଖିବେ, ଏଇ ଯେଉଁ ବମ୍ ରଖିଛନ୍ତି, ଛୋଟ ବମ୍, ଯଦି ହାତୀ ଗ୍ରାମାଞ୍ଚଳ ମୁହାଁ ହୁଏ, ହାତୀ ମଧ୍ୟ ଗ୍ରାମାଞ୍ଚଳ ମୁହାଁ ହେଲେ ହାତୀଙ୍କୁ ଘୋଡ଼ାଯିବ। ଛୋଟ ବମ୍ ରଖାହେଇଛି, ହେଲୋଜିନ୍ ଟର୍ଚ୍ଚ ରଖାହେଇଛି, ବଡ଼ ଟର୍ଚ୍ଚ ରଖାହେଇଛି। ତେବେ କିଭଳି କ'ଣ ସୁରକ୍ଷା ବ୍ୟବସ୍ଥା, ରାତି ତମାମ କିଭଳି ଡ୍ୟୁଟି ରହିବ, ସେ ନେଇ ଆଲୋଚନା କରିବା। କେମିତି କ'ଣ ଡ୍ୟୁଟି ରହେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ପଦକ୍ଷେପ ନିଆହେଉଛି, ଆମର ଗାଁକୁ ପଶିଲା ବେଳକୁ ଆମେ ତାଙ୍କୁ ଯେନ ଲୋକ ସୁରକ୍ଷାରେ ରହିପାରିବେ, ତାଙ୍କୁ ବାଣ ମାରିକି ଟିକେ ସାଇଡ଼୍ କରିଦିଆହେଉଛି। ତାପରେ ଆମେ ନିଆଁ ହୁଳା ଧରି ବୁଲୁଛୁ, ଟର୍ଚ୍ଚ ମାରିକି ତାଙ୍କୁ ଅଟକାଉଛୁ। ତାପରେ ବି ହେଉଛୁ ପଶି ଯାଉଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି, ଭଲ ମନ୍ଦ କରୁଛନ୍ତି।
ଅନେକ ଥଣ୍ଡା, ଅନେକ ଥଣ୍ଡା ଭିତରେ ଆପଣ ବି ରାତିରେ ଡ୍ୟୁଟି କରୁଛନ୍ତି, ରାତି ତମାମ ଡ୍ୟୁଟି। କ'ଣ କ'ଣ ସବୁ ହାତରେ ରଖିଛନ୍ତି, କେମିତି କ'ଣ ସବୁ ହାତୀ କବଳରୁ ରକ୍ଷା ପାଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ କ'ଣ କ'ଣ କରନ୍ତି, ଲୋକଙ୍କୁ ରକ୍ଷା କରିବା ପାଇଁ କ'ଣ କ'ଣ କରନ୍ତି?
ଆମର ରକ୍ଷା କରିବା ସେମିତି କିଛି ନାହିଁ, ହାତର ଲାଇଟ୍ ଅଛି ଆଉ ବାଣ ଅଛି ଆମର, ସେମିତି ନାହିଁ। ଆଉ ଜ୍ୟାକେଟ୍, ସ୍ୱେଟର ଏଇଟା ଆମର, ଆଉ କିଛି ନାହିଁ ଆମର ଏତିକି।
ହାତୀ ଏପଟେ ଆସିଲେଣି ନା ଆସିବେ ବୋଲି ସମ୍ଭାବନା ଅଛି?
ଆସିବେ ବୋଲି ସମ୍ଭାବନା ଅଛି ଏପଟେ।
ରାତି ତମାମ ଡ୍ୟୁଟି ଏମିତି?
ରାତିରେ ଏ ଜଙ୍ଗଲରେ ଅଛନ୍ତି, ଆସିବେ ବୋଲି ଏଠି ଆମେ ଯାହା ଖବର ପାଇଛୁ, ଏଠି ବାହାରିବେ ହାତୀ।
ନିଶ୍ଚିତ ଭାବରେ ହାତୀ ଖବର ପାଇଛନ୍ତି, ତେଣୁକରି ମଧ୍ୟରାତ୍ରିରେ ବି ହାତୀ ପାଇଁ କିଭଳି ଡ୍ୟୁଟି ଚାଲିଛି। ଆପଣ ବି ହାତୀ ପାଇଁ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। କେମିତି କ'ଣ ପୂର୍ବ ବର୍ଷମାନଙ୍କର ସବୁ ହାତୀର ସ୍ଥିତି ଦେଖନ୍ତି, ଏ ବର୍ଷ କେମିତି କ'ଣ, କେତେ ଦିନ ଡ୍ୟୁଟି ପଡ଼ିବ, ଏଭଳି ରାତି ତମାମ ଅନିଦ୍ରା ହେବେ ଲାଗୁଛି?
ତ ଏଇ ବର୍ଷ ତ କହିହେବନି କେତେ ଦିନ ରହିବେ, ଯେହେତୁ ଛୁଆ ହାତୀ ଆସୁଛନ୍ତି, ବେଶୀ ଦିନ ରହିବାର ସମ୍ଭାବନା ଅଛି ଆଉ।
ନିଶ୍ଚିତ ଭାବରେ ଯେହେତୁ ଛୁଆ ହାତୀ ଆସୁଛନ୍ତି, ବେଶୀ ଦିନ ରହିବାର ସମ୍ଭାବନା ଅଛି। ଅନେକ ସମୟରେ କ'ଣ ହୁଏ ନା, ଲୋକମାନେ ଯେତେବେଳେ ହାତୀ ଉପଦ୍ରବର ସମ୍ମୁଖୀନ ହୁଅନ୍ତି, ବନ ବିଭାଗକୁ ଗାଳି କରନ୍ତି, ବନ ବିଭାଗକୁ ମଧ୍ୟ ଦୋଷ ଠେରାନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀ ବି ମଜବୁର ହୋଇଥାନ୍ତି ସରକାରୀ ନିୟମ ଆଗରେ। ସିଏ ବି କୌଣସି ପ୍ରକାର ହାତୀକୁ କ୍ଷୟକ୍ଷତି କିଭଳି ନ ହେବ ସେଥିପ୍ରତି ଦୃଷ୍ଟି ଦିଅନ୍ତି। ତେବେ ଏଭଳି ସ୍ଥିତିରେ ଯେଉଁ ବନ କର୍ମଚାରୀମାନେ ରାତି ତମାମ ଏ ଶୀତ କାକରରେ ରହିକି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ହାତୀ କବଳରୁ କିଭଳି ଲୋକଙ୍କୁ ସୁରକ୍ଷା ପାଇବେ ଏବଂ ଲୋକଙ୍କ ଆକ୍ରୋଶରୁ କିଭଳି ଆମର ଯେଉଁ ହାତୀ ରହିଛନ୍ତି, ବନ୍ୟଜନ୍ତୁ, ସିଏ ସୁରକ୍ଷା ପାଇବେ, ସେଥିପ୍ରତି ବନ କର୍ମଚାରୀମାନଙ୍କର ଏଇ ରାତି ତମାମର ଡ୍ୟୁଟିକି ମଧ୍ୟ ଆମେ ସଲାମ କରିବୁ। କାହିଁକିନା ରାତି ତମାମ ଏଭଳି ଶୀତ କାକରେ ନିଜ ବଞ୍ଚିବା ସହିତ ଲୋକଙ୍କୁ ବଞ୍ଚିବା ନିହାତି ଭାବରେ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ତେବେ ଏଭଳି ସ୍ଥିତିରେ ନୀଳଗିରି ବନ କର୍ମଚାରୀମାନଙ୍କର ଏଇ କାର୍ଯ୍ୟକ୍ରମ ଏବଂ ନୀଳଗିରି ସବୁଜ ବାହିନୀ ଯେଉଁ ଯୋଡ଼ି ହେଉଛନ୍ତି ତାଙ୍କ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଆମ ତରଫରୁ ତାଙ୍କୁ ଧନ୍ୟବାଦ ଦେବୁ।
ଫସଲ ବଖରା ଜମି କରିଥିଲେ, ଅଯୋଧ୍ୟା ଜମି ଆମେ ନଷ୍ଟ ହେଇଯାଇଛି। ଦୁଇଟା ହାତୀ ପଶି ଆସିଛନ୍ତି ଆଉ ଚାଲିକି ଆସିଛି, ମୁଁ କାଟିନି, ଆପଣ ଠିଆ ହେଇଥିଲା ଧାନଟା, ପଶି ଆସିଛନ୍ତି।
ହାତୀ ତ ଗଲେନି 45ଟା ଭୋର ଭୋର ସକାଳୁ ପାରିଲେ ଜଙ୍ଗଲକୁ। ଫସଲ ତ ଧାନ ଫଲି ପାଚି ନାହିଁ ସବୁ, ଏଇ କଟା ହେଇ କେତେ ପଡ଼ିଛି, ମାଡ଼ିକି ହାତୀ ସବୁ ଗଲେ ଏଇ ବାଟେ।
ବଡ଼ ଦୁଃଖ ଲାଗୁଛି, ପାଏ ଜମି ହାତୀ ପଶିଯାଇଛି ଯେତେବେଳେ ଆମେ ଦା ଏଇଠି ନ ଯାଇଛି, ଦୁଃଖ ଲାଗିବା କଥା। ମଜୁରୀ ସାରିକି କାମଟା କରିଥିଲେ।
ଆଗରୁ ଚାଲି।
ଚलो ଚलो ଚलो, ପଛ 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 ପଛ।